ଭକ୍ତ ଦାସ, ଯେଉଁମାନେ କଂଗ୍ରେସର ସି ଅକ୍ଷର ଜାଣନ୍ତି ନାହିଁ, ସେମାନେ ଆଜି କଂଗ୍ରେସର କମାଣ୍ଡ ଧରିଛନ୍ତି। ଭକ୍ତ ଦାସ ଆମ ସ୍ୱରକୁ ଦବେଇ ଦେଲେ। ଭକ୍ତ ଦାସ ଦେଖିବେ, ଏଇଠି ଯେତେ ମହିଳା ନିର୍ଯାତିତ ହେଲେ, ତାଙ୍କର ଯିଏ ବେଗ ବୋହିବ ସିଏ ହବ ଜିଲ୍ଲା ସଭାପତି। ଯିଏ ଜିଲ୍ଲା ସଭାପତି କେତେ ଜଣ ହେଇଛନ୍ତି, ସିଏ କିଛି ଜାଣନ୍ତିନି ଜିଲ୍ଲାର। କଂଗ୍ରେସର ଲୋକ ଯାହାଙ୍କର ଜୀବନ ଯୌବନ 40 ବର୍ଷ 50 ବର୍ଷ କଂଗ୍ରେସ ପାର୍ଟି ପାଇଁ ଦେଇଛନ୍ତି, ସେମାନେ ଆଜି କଂଗ୍ରେସରୁ ହତାଦର ହେଇଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି ବେଦାନ୍ତ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ, ବେଦାନ୍ତ ଠାଉଁ ଆଦାନୀ ଠାଉଁ ଏଠି ଟଙ୍କା ଆଦାୟ କରିବା ଭକ୍ତ ଦାସ ନେଇଛନ୍ତି ଦାୟିତ୍ୱ। ରାଜ୍ୟରେ ଯେଉଁ କର୍ମକର୍ତ୍ତା ହେଇଛନ୍ତି, ଯିଏ ତାଙ୍କୁ ଚାନ୍ଦା ଆଦାୟ କରିକିରି ଦବ, ସିଏ କର୍ମକର୍ତ୍ତା ହେବ। ପାର୍ଟି ଆଜି ଲୋକଙ୍କର ସ୍ୱର ହଉନି, ଯେତେବେଳେ ପାର୍ଟି ଆଜି କମ୍ପାନୀର ସ୍ୱର ହୋଇଯାଉଛି, ଯେତେବେଳେ ପାର୍ଟିର ସଭାପତି ଆଜି ଚାନ୍ଦା ଆଦାୟରେ ମାତି ଯାଇଛନ୍ତି। ଦେଖିବେ, ଏଇ ଯେଉଁଭଳି ଭାବେ କଂଗ୍ରେସ ଚାଲିଛି, ଆମେ ଯୁବକମାନେ ଅନୁପ୍ରାଣିତ ହେଇକରି ଜୀବନ ଯୌବନ ସମୟ ଦେଉଥିଲୁ କଂଗ୍ରେସ ଦଳ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ। କଂଗ୍ରେସ ଉପସ୍ଥାପନ କରୁନି, ଯିଏ ଉପସ୍ଥାପନ କରୁଛି ଭକ୍ତ ଦାସ ତାକୁ ବିରୋଧ କରୁଛନ୍ତି। ତେଣୁକରି କହୁଛନ୍ତି କାହିଁକି କରୁଛ? ଭକ୍ତ ଦାସ ଆମ ସ୍ୱରକୁ ଦବେଇ ଦେଲେ। ଭକ୍ତ ଦାସ ଦେଖିବେ, ଏଇଠି ଯେତେ ମହିଳା ନିର୍ଯାତିତ ହେଲେ, ଯେତେ ମହିଳା ଦେଖି ହଷ୍ଟେଲରେ ପିଲାମାନେ ଆତ୍ମହତ୍ୟା କଲେ, କିନ୍ତୁ ଏ କଥାକୁ ନେଇକରି କଂଗ୍ରେସ ଭିତରେ ଯେଉଁ ପ୍ରତିକ୍ରିୟା ହେବା କଥା, ତାହେଲେ କୋଷ୍ଟାଲ ବେଲ୍ଟ ଦେଖିଲେନି ଆପଣ? ଇଲେକ୍ସନ ସମୟରେ କହିଲେ କୋଷ୍ଟାଲ ବେଲ୍ଟ, ୱେଷ୍ଟର୍ଣ୍ଣ। ଆପଣ କୋଷ୍ଟାଲ, ଆପଣ ରାଜ୍ୟର ସଭାପତି। ଦେଖନ୍ତୁ, ଆମେ ଓଡ଼ିଶାର ଜନସାଧାରଣ ପାଇଁ କାମ କରିବା ସେ ସଂକଳ୍ପ ନେଇଛୁ। ସେ ସଂକଳ୍ପ ନେଇକରି ଆଜି ଓଡ଼ିଶାର ସ୍ୱର ହେବା ପାଇଁ ଯେଉଁଭଳି ଭାବେ କଂଗ୍ରେସର ସ୍ୱର ହେବା କଥା, ସେ ସ୍ୱର ହେଲା ନାହିଁ। ନଗେନ୍ଦ୍ର ପ୍ରଧାନ, ଭକ୍ତ ଦାସ, ଯେଉଁମାନେ କଂଗ୍ରେସର ସି ଅକ୍ଷର ଜାଣନ୍ତି ନାହିଁ, ସେମାନେ ଆଜି କଂଗ୍ରେସର କମାଣ୍ଡ ଧରିଛନ୍ତି। ଯେ ଏମଏଲଏ ମାନଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଲେ ଓହ୍ଲେଇକରି ଏଠି ଏରୋ ଫ୍ଲାଇଟ୍ରୁ, ତେଣୁକରି ଏଇ ଜିନିଷ ସିଏ ଫ୍ଲାଇଟ୍ରେ ମେଫେୟାରରେ ଉଡ଼ନ୍ତି। ଯେ କଂଗ୍ରେସ ପାର୍ଟି ଆଉ କଂଗ୍ରେସ ବିଚାରଧାରା ଗାନ୍ଧୀଙ୍କ ବିଚାରଧାରାରେ ଚାଲୁନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସ, ସିଏ ତାଙ୍କର ମେଫେୟାରରେ ଉଡ଼ନ୍ତି। ଏ ଭକ୍ତ ଦାସ ଗ୍ରାଉଣ୍ଡର କଥା ବୁଝନ୍ତିନି। ଯିଏ ଗ୍ରାଉଣ୍ଡରେ ବୁଝନ୍ତି, ଗ୍ରାଉଣ୍ଡର ଯିଏ ନେତା,